ଆମେ ଆଜି ହେଉଛି World No Tobacco Day। World No Tobacco Day ପ୍ରତିବର୍ଷ 31st ମେଟାକୁ ଆମେ ପାଳନ କରିଥାଉ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ଥିମ୍ ଅଛି। ଏ ବର୍ଷର ଥିମ୍ ଅଛି ଯେ ଆମେ ପିଲାମାନଙ୍କୁ କେମିତି ଏ ଟବାକୋ ବା ଟବାକୋ ଇଣ୍ଡଷ୍ଟ୍ରିର ଠୁ ଦୂରେଇ ରଖିବା ବା ପ୍ରୋଟେକ୍ଟ କରିକି ରଖିବା, ସେ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛୁ ଟବାକୋଟା ବହୁତ ଖରାପ ଜିନିଷ। ତା ଦେହରେ ବହୁତ ପ୍ରକାର କ୍ୟାନ୍ସର ହେଇଥାଏ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଇଥାଏ, ଆଉ ମୁଖ ଗହ୍ୱରର କ୍ୟାନ୍ସର ଏ ଯେଉଁ ଚ୍ୟୁଇଂ ଟବାକୋରୁ ହେଇଥାଏ, ଲଙ୍ଗ କ୍ୟାନ୍ସର ହେଇଥାଏ ସ୍ମୋକିଂରୁ ବା ଯେଉଁ ଧୂମପାନରୁ। ତ ଏଥିରେ ଆଉ ମାନେ ଦ୍ୱିମତ ହେବାର ନାହିଁ ଯେ ଏଇଟା ଗୋଟେ ବହୁତ ଖରାପ ଜିନିଷ, ଯେଉଁଟାକି ବହୁତ ହେଲ୍ଥ ହାଜାର୍ଡ଼ ଅଛି ଆ ଦେହରେ। ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଆମେ ରଖିଥାଉ, କାହିଁକିନା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ବା WHO ସବୁ ବର୍ଷ ଗୋଟେ ଗୋଟେ ଥିମ୍ ରଖୁଛି ଏବଂ ଟ୍ରାଏ କରୁଛି ସେ ଥିମ୍ ଉପରେ, ସେ ଥିମ୍ଟାକୁ ଫୁଲଫିଲ୍ କରିବା ପାଇଁ ଯେ ଆମେ କେତେ ଆଚିଭ୍ କରିପାରିବା। କାହିଁକି ନା ଏଇଟା ଏତେ ଛୋଟ ଜିନିଷ ନୁହେଁ ଯେ ଆଜି ମୁଁ କାହାକୁ ଗୋଟେ କହିଦେବି ତୁମେ ଟବାକୋ ଛାଡ଼ିଦିଅ, ଏଇଟା ଖରାପ ଜିନିଷ, ସେ କାଲି ଟିକେ ଛାଡ଼ିଦେବ। ସେଟା ଅସମ୍ଭବ ଜିନିଷଟା। ତାର କାରଣ ହେଉଛି କ'ଣ ନା ଏଇ ଟବାକୋ ଯେଉଁ ସ୍ମୋକିଂ ଟବାକୋ ହେଉ ବା ଚୁଇଂ ଟବାକୋ ହେଉ, ଆ ଦେହରେ ଗୋଟେ ଏଡିକ୍ଟିଂ କେମିକାଲ ରହୁଛି, ଯେଉଁଟାକୁ ନିକୋଟିନ୍ ବୋଲି କହୁଛନ୍ତି। ଏଥିରେ ଦୁଇଟା କମ୍ପୋନେଣ୍ଟ ରହେ। ଗୋଟେ ହେଉଛି ଏଡିକ୍ଟିଂ କେମିକାଲ, ଯେଉଁଟାକୁ ଏଡ଼ିକ୍ସନ୍ କରୁଛି ବା ଅଭ୍ୟାସରେ ପରିଣତ କରିଦେଉଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟାର୍ ବା କାର୍ସିନୋଜେନ୍ କେତେ ଗୁଡ଼ାକ ଥାଏ, ଯେଉଁଟା କ୍ୟାନ୍ସର କଜିଂ କେମିକାଲ ଗୁଡ଼ାକ ଥାଏ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦେଖାଯାଇଛି ଏଇଟାକ ସବୁବେଳେ ଏଡ଼ିକ୍ସନ୍ ବା ଆରମ୍ଭଟା ଟବାକୋ ଅଭ୍ୟାସଟା କରିଥାନ୍ତି ପିଲାବେଳରୁ, ୟଙ୍ଗ ଆଡଲସେଣ୍ଟ ଏଜ୍ରୁ, maybe just school or college going, school passing out, ସେଇ ସବୁ ଏଜ୍ରୁ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଯେଉଁ ୟଙ୍ଗ ଆଡଲସେଣ୍ଟ ଏଜ୍ରୁ କେମିତି ଟବାକୋଠୁ ଦୂରେଇ ରଖିବା ବା ଟବାକୋ ଇଣ୍ଡଷ୍ଟ୍ରିଠୁ ଏମାନଙ୍କୁ ଦୂରେଇକି ରଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଆଜି ଡିସ୍କସ୍ କରିବାକୁ ଯାଉଛୁ। କାହିଁକିନା ସେଇଟା ଯଦି ସେତେବେଳେ ସେଇ ବୟସରେ ଥରେ ଅଭ୍ୟାସରେ ପଡ଼ିଗଲେ ବା ଆରମ୍ଭ ଜଣେ କରିଦେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଡିଫେକ୍ଟ ମାନେ ତାକୁ ଛାଡ଼ିବା ବା କ୍ୱିଟ୍ କରିବା ଡିଫିକଲ୍ଟ ହେଇଯାଇଥାଏ, ବହୁତ କଷ୍ଟସାଧ୍ୟ ହେଇଯାଇଥାଏ। ତା ପାଇଁ ଆମର ସବୁ ଟବାକୋ ସିଜେସନ୍ କ୍ଲିନିକ୍ ଅଛି, ବହୁତ ପ୍ରକାର ସୁବିଧା ଅଛି, କିନ୍ତୁ ସେ ସୁବିଧା ସତ୍ତ୍ୱେ ମଧ୍ୟ ଏତେ ସମ୍ଭବ ହୁଏନି। କାହିଁକି ନା ଏଇଟା ଇଜିଲି ଆଭେଲେବଲ୍। ସେଥିପାଇଁ ଗୋଟେ ଦୁଇଟା ରୁଲ୍ ଅଛି ଯେ ସ୍କୁଲ, କଲେଜ ଏଇସବୁ ପାଖରୁ ଟବାକୋ ବିକ୍ରି ହେବା କେନ୍ଦ୍ର ଟିକେ ଦୂର ହେବା ଦରକାର, ସେ ପାଖରେ ଆଭେଲେବଲ୍ ହେବା କଥା ନୁହଁ। ତା ପାଇଁ ଲ ଆଣ୍ଡ ଅର୍ଡ଼ର ବି ବହୁତ ଷ୍ଟ୍ରଙ୍ଗ ଅଛି କି ନାଇଁ ନାଇଁ, ସ୍କୁଲ ପାଖରେ ତୁମେ ଟବାକୋ ବିକ୍ରି କରିପାରିବନି। କାହିଁକିନା ଏଇଟା ଗୋଟେ ବର୍ତ୍ତମାନ ଖାଲି ଆମ ଦେଶର ସମସ୍ୟା ନୁହେଁ, ପୁରା ପୃଥିବୀର ସମସ୍ୟା ହେଇକି ଠିଆ ହେଇଛି। ତେଣୁ ଆମେ ଟ୍ରାଏ କରୁଛୁ ବର୍ତ୍ତମାନ ଯଦି ସେଇ ଏଜ୍ର ପିଲାମାନଙ୍କୁ ଅଭ୍ୟାସ ଭିତରେ ନ ପଡ଼ିବାକୁ ଦେଉ, ତାହେଲେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଟବାକୋର କନଜମ୍ପସନ୍ କମିଯାଇପାରେ, ଯାହାଫଳରେ ହେଲ୍ଥ ହାଜାର୍ଡ଼ରୁ ଆମେମାନେ ତାଙ୍କୁ ପ୍ରୋଟେକ୍ଟ କରିପାରୁ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋର କହିବା କଥା ହେଉଛି କ'ଣ ନା, ଦେଖନ୍ତୁ, ଆମେ ଯେତେବେଳେ ଟୋଟାଲ୍ ଆମର ଯେତେବେଳେ ଖର୍ଚ୍ଚ ହେଉଛି ଗୋଟେ ହେଲ୍ଥ ଉପରେ, କ୍ୟାନ୍ସର ଗୋଟେ ଏମିତିଆ ଜିନିଷ, ତା ଦେହରେ ବହୁତ ପଇସା ସରକାର ଖର୍ଚ୍ଚ କରୁଛନ୍ତି। ଆଜିକାଲି ବିଭିନ୍ନ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ତାମାନେ ଅଲ୍ଟିମେଟଲି ସେ ଗଭର୍ଣ୍ଣମେଣ୍ଟର ସେ ପଇସା ବା ଆମର ଟ୍ୟାକ୍ସ ଦିଆହେଇଥିବା ପଇସା ଗୁଡ଼ାକ ସେ ପଇସାରେ ଖର୍ଚ୍ଚ ହେଉଛି। କିନ୍ତୁ ଏଟ୍ the same time ଯଦି ଆମେ ଆକୁ ପ୍ରିଭେଣ୍ଟ କରିଦେଇ ପାରନ୍ତେ, ହୁଏତ ଆମର ସେ ଖର୍ଚ୍ଚଟା ବି କମିଯାଆନ୍ତା। ଆମେ ଚିନ୍ତା କରୁଛନ୍ତି ଗୋଟେ କଥା କ'ଣ ଯେ ଆମର ଟବାକୋରୁ ଆମେ ଟ୍ୟାକ୍ସ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଛି, ଗଭର୍ଣ୍ଣମେଣ୍ଟ ଚାଲୁଛି। ଆମେ ହିସାବ କରୁନୁ ଯେ ସେଇ ଟବାକୋର ଟ୍ୟାକ୍ସ ପଇସାଟା ଆମେ ପୁଣି ଖର୍ଚ୍ଚ କରୁଛୁ କ୍ୟାନ୍ସର ଟ୍ରିଟ୍ କରିବା ପାଇଁ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇଟା। ତେଣୁ ଆମେ ଡେଫିନେଟଲି ଯଦି ଏଟାକୁ ପ୍ରୋଟେକ୍ଟ କରିପାରିବା, ବହୁତ ମାତ୍ରାରେ କ୍ୟାନ୍ସର ଗୁଡ଼ାକ ଆମେ ପ୍ରିଭେଣ୍ଟ କରିପାରିବା। ସେଇଟା ଆମର ନିଜର ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ମଧ୍ୟ ଭଲ, ନିଜର ହେଲ୍ଥ ପାଇଁ ଭଲ, ସରକାରଙ୍କ ପାଇଁ ବି ଭଲ। ତେଣୁ କେମିତି ଆକୁ କରାଯାଇପାରିବ, ଇଏ ହେଉଛି ଗୋଟେ ଷ୍ଟେପ୍ ଯେ ପିଲାମାନଙ୍କୁ କେମିତି ଆଠୁ ଦୂରେଇକି ରଖିବା ବା ସେଇ ଏଜ୍ର ପିଲାମାନଙ୍କୁ କେମିତି ପ୍ରୋଟେକ୍ଟ କରିପାରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ହେଇଯାଇଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।